ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନି, ତା'ର ଅନେକ କିଛି କାରଣ ଅଛି, ମୁଁ ଧୀରେ ଧୀରେ କହିବି। କିଛିଟା ଜିନିଷରେ ମୁଁ ମାନେ ପଜଲ୍ ହେଇକିନା ଅଛି, ତାକୁ ମୋତେ ସଲ୍ଭ କରିବାକୁ ଟାଇମ୍ ଲାଗୁଛି। ତ ଧୀରେ ଧୀରେ ସେଗୁଡ଼ା ସବୁ କେମିତି ଠିକ୍ ହେବ ଠିକ୍ ହେବ ଏମିତି କରିକିନା ମୁଁ ଆଉ ଭିଡ଼ିଓ କରିପାରୁନି। ସେଗୁଡ଼ା ସବୁ ଠିକ୍ କରିବା ପାଇଁ ମୁଁ ଲାଗିଯାଇଥିଲି, ହେଲେ ବି ଏପର୍ଯ୍ୟନ୍ତ କିଛି ବି ଠିକ୍ ହେଇନି। ଆଶା କରୁଛି ବହୁତ ଜଲ୍ଦି ସବୁ ଜିନିଷ ଠିକ୍ ହେଇଯିବ। ବହୁତ ବହୁତ ଜିନିଷ ଅଛି ସବୁ ସଲ୍ଭ କରିବା ପାଇଁ। ଚାଲୁ। ଆଉ ଆଜି ଏତେ ଦିନ ପରେ ମୁଁ ଭିଡ଼ିଓ କରିଛି, ପାଖାପାଖି 8 ଦିନ ହେଇଗଲାଣି ମୁଁ କୌଣସି ଭିଡ଼ିଓ ବି କରିନି। ଇଭେନ୍ ମୁଁ ଇନଷ୍ଟାଗ୍ରାମ ରିଲ୍ସ ବି କରୁନି। ତାପରେ ତା ସହିତ ମୋ ଫୋନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ମୁଁ ରିଲ୍ସ କି କୌଣସି ଷ୍ଟାଟସ୍ କିଛି ବି ଅପଡ଼େଟ୍ କରିପାରୁନି। ଜାଣିନି ଫେସବୁକ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନି। କୌଣସି ଜିନିଷ ଅପଡ଼େଟ୍ ହେଉନି, ମାନେ ରିଲ୍ସ ଆଉ ଫେସବୁକ୍ ପୋଷ୍ଟ। ଜାଣିନି ସେ ମୁଁ ତାକୁ 2 ଦିନ ହେଲାଣି କିଛି ଅପଡ଼େଟ୍ କରିବାକୁ ଚାହୁଁଛି, କିନ୍ତୁ ବହୁତ କଷ୍ଟରେ, ମାନେ କୌଣସି ଯଦି ଗୀତ ମୁଁ ଆଡ଼୍ କରିଦେଉଛି, ଅପଡ଼େଟ୍ ହେଉନି। କାଲି ବହୁତ କଷ୍ଟରେ ଗୋଟେ ଫଟୋ ପୋଷ୍ଟ ଦେଲି। କୌଣସି ଗୀତ ଯଦି ମୁଁ ଆଡ଼୍ କରୁଛି, ତାହେଲେ ସେଇଟା ଅପଡ଼େଟ୍ ହେଉନି। ଜାଣିନି କି ପ୍ରୋବ୍ଲେମ୍ ଅଛି। ତ ଏମିତି ସବୁ ଚାଲିଛି ଧୀରେ ଧୀରେ କରିକି। ଆଉ ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟା ମୁଁ ବନାଉଛି ସେଇଟା ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆଜି କ'ଣ କରୁଛି। ଅଲରେଡ଼ି ମୁଁ ସକାଳୁ ଉଠିକି ଏମିତି ଭିଡ଼ିଓ ସେମିତି ବନେଇବାକୁ ବି ମନ ହେଉନଥିଲା, କିନ୍ତୁ ଟଚ୍ରେ ରହିବା ପାଇଁ ସେଥିପାଇଁ ବନଉଛି। ସକାଳୁ ଉଠିଲି ବହୁତ ଡେରିରେ, ଉଠିକିନା ତାପରେ ବ୍ରେକଫାଷ୍ଟ କରି ଗାଧେଇ ପାଧେଇ ଆସିଲିଣି। ଏବେ ଯାଉଛି ରୋଷେଇ କରିବି। ଆଜି ଶୁକ୍ରବାର ଛୁଟି ଅଛି। ରୋଷେଇ କରିବି, ସେଇ ଟିକେ ନନଭେଜ୍ କରିବି, ମାଛ ଫାଛ କରିବି। ଆଜି ସେ ଯେଉଁ ଚାଇନା କଉ ନୁହେଁ, ଯେଉଁଟା ତେଲାପିଆ କହନ୍ତି, ଚାଇନା କଉ, ଆମର ଓଡ଼ିଆରେ ଚାଇନା କଉ କହନ୍ତି, ଆପଣ ତେଲାପିଆ ଯଦି ଜାଣିଥିବେ, ତାକୁ ଆଉ ସଜନା ଛୁଇଁ ତରକାରୀ କରିବି, ଆଉ ଗୋଟେ ଏମିତି ମାଛ ଫ୍ରାଏ କରିବି। ଆଉ ଏମିତି କ'ଣ ଟିକେ କରିବା ଏପଟ ସେପଟ କରି। ଆଉ ମୁଁ ଦେଖୁଛି କ'ଣ କରୁଛି। ଆଉ ଜାଣିନି ଆଜି ଯଦି କୁଆଡ଼େ ବାହାରକୁ ଗଲି କ'ଣ ହେଲା, ତ ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭେଣ୍ଡିରେ ଗୋଟେ ଆମେ ମସଲା ପୂରେଇକି କରିବା। ତ ଭେଣ୍ଡିକୁ ଭଲସେ ଧୋଇ ଦେଇକି ତାକୁ କାଟିଦେବା। କାଟିକି ତା ମଝିରେ ଗୋଟାଏ କଟ୍ କରିବା ତାକୁ ଭଲସେ, ଯେମିତି ତାକୁ ଖୋଲିକି ତା ଦେହରେ ମସଲା ପୂରେଇ ହେବ। ତ ମସଲା ପାଇଁ ଆମେ କ'ଣ କରିବା? ରସୁଣ, କଞ୍ଚା ଲଙ୍କା ଛେଚିଦେବା, ସେଥିରେ ଟିକେ ଲୁଣ ମିଶାଇଦେବା। ତ ତାକୁ ମସଲାଟାକୁ କରିକି ଭେଣ୍ଡି ଗୁଡ଼ା ସବୁ ଯାକ କାଟିକି ତା ଭିତରେ ମସଲା ଦେଇକି ତାକୁ ନର୍ମାଲ୍ ତେଲରେ ଭାଜିଦେବା। ବହୁତ ସହଜ ଆଉ ବହୁତ ଟେଷ୍ଟି। ମୁଁ ଏମିତି ମସଲା ହାତରେ, ମାନେ ଯେଉଁ ଲଙ୍କା ହାତ ହୁଏ ନା, ମୋ ହାତ ବହୁତ ଜୋରେ ପୋଡ଼େ। ସେଥିପାଇଁ ଆପଣ ଟ୍ରାଏ କରିବେ, ଯଦି ସ୍ପୁନ୍ରେ ଆପଣ କରିପାରୁଛନ୍ତି କରିବେ, ନହେଲେ ଏମିତି ହାତରେ କରିବେ। ହାତରେ କଲେ ଟିକେ ଏମିତି ହାତ ପୋଡ଼ିବ, ତ ସାଙ୍ଗେ ସାଙ୍ଗେ କରି ହାତ ଧୋଇଦେବେ। ମୋ ହାତ ଏତେ ଜୋରେ ଜଳିଲା, ମୁଁ ତାକୁ ମାନେ ମସଲାକୁ ଫିଲ୍ କଲା ପରେ ତ ବାଟ ପାଇଲିନି, ହାତ କେଉଁ ଭଳିଆ ଧୋଇବି, ପାଗଳ ହେଇଗଲି। ମୁଁ ଏବେ ଚାଇନା କଉ ବା ତେଲାପିଆର ମାଛର ତରକାରୀ କରିବି। ସେଥିପାଇଁ ମାଛକୁ କାଟିକି ତାକୁ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇ ରଖିଥିଲି। ତ ଏବେ ମୁଁ ମାଛକୁ ଭାଜୁଛି ଭଲସେ। ମୁଁ ଟିକେ କଡ଼କଡ଼ କରି ଭାଜିବି। ମୋତେ ଟିକେ ମାଛ କଡ଼କଡ଼ କରି ଭାଜିଲେ ଭଲ ଲାଗେ, ସେଥିପାଇଁ ଟିକେ କଡ଼କଡ଼ କରିକିନା ମାଛଟା ଭଜାବ। ମାଛଟା କଡ଼କଡ଼ କରି ଭାଜିଲେ ଯେଉଁ ଖାଇଲେ ଯେଉଁ ମଜା ଆସେ ଭଜା ମାଛ, ତା'ର ମଜା କେଉଁଥିରେ ବି ନାହିଁ। ଦେଖନ୍ତୁ, ପୁରା ଠିକ୍ ଏମିତି କଡ଼କଡ଼ ବାଲା ଭଜା। ଏଇ ମାଛ ଖାଇବାରେ ଯେଉଁ ମଜା, ଓହୋ, କ'ଣ କହିବି ଆଉ। ଏଇଟା ଗୋଟେ ସେରି ମାଛ, ଏଇଠିକାର ଲୋକାଲ୍ ମାଛ। ତାକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏୟାର ଫ୍ରାଏରେ କରିବି। ସେଥିରେ ମୁଁ କହିଲି ଏବେ ପକାଇଦିଏ, ତ ମାଛ ତରକାରୀ ହେବା ଭିତରେ ଏଇଟା ବି ହେଇଯିବ। ତ ମୁଁ ଏଇଟା ଦେଇଦେଲି ଏୟାର ଫ୍ରାଏରେ, ତ ସେଇଟା 15 ମିନିଟ୍ରେ ହେଇଯିବ ରେଡ଼ି।
ମାଛ ଭଜା ହେଇଗଲା ମୋର। ମାଛ ତରକାରୀ କରିବା ପାଇଁ ଏବେ ତେଲ ଗରମ କରି ସେଥିରେ ପିଆଜ ପକାଇ, ପିଆଜ ଭାଜିକି ଛୁଇଁ ଆଉ ଆଳୁ ପକାଇ କରୁଛି, ତ ସେଥିପାଇଁ ଛୁଇଁ, ଆଳୁ, ପିଆଜ ସହିତ ମିଶାଇ ତାକୁ ଭାଜିଦେବା। ତ ଟିକେ ହେଇ ଆସିଲା ପରେ ତା ଦେହରେ ମସଲା ଦେଇଦେବା। ଲୁଣ, ହଳଦୀ, ଲଙ୍କା ସବୁ ପକାଇକି ତାକୁ ଘାଣ୍ଟି ଘୁଣ୍ଟି ପୁରା ବଢ଼ିଆ ସେ ତରକାରୀଟା ପୁରା ଝୋଳ ହେଇକିନା ହେବ। ମସଲାରେ ପଡ଼ିଛି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ବାଟି ଦେଇଛି ଭଲ କି ବଢ଼ିଆ ବଢ଼ିଆ ପେଷ୍ଟ କରି ତାକୁ ଦେଇଦେଲେ। ଦେଖନ୍ତୁ, ଏଇ ଯେଉଁ ସୋରିଷ ମସଲା ତରକାରୀ ଯେଉଁ ଖାଇଲେ ଯେଉଁ ସ୍ୱାଦ ଆଉ କେଉଁଥିରେ ବି ନାହିଁ। ସେଟା ପୁଣି ମାଛ ତରକାରୀ ଆହୁରି ମାନେ ଅଲଗା ପ୍ରକାର ଟେଷ୍ଟ। ତାରେ ଆମ୍ବୁଲ ବି ଆମେ ପକେଇଛେ, ତାପରେ ଟମାଟୋ ବି ପକେଇଛେ, ସବୁ ପକେଇଛେ। ପୁରା ବଢ଼ିଆ ଝୋଳଟା ହେଇଥିଲା ସେଦିନ, ଓହୋ। ଏବେ ଦେଖନ୍ତୁ, ଝୋଳ ହେଇଗଲାଣି। ସେଥିରେ ମୁଁ ଆଗେ ମୁଣ୍ଡଟା ପକାଇଦେଲି, ମୁଣ୍ଡ ଲାଞ୍ଜଟା ପକାଇଦେବି। ମୁଣ୍ଡଟା ଟିକେ ତାକୁ ଫୁଟିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆଗ ପକାଇଦେଲି। ତାପରେ ଲାଷ୍ଟକୁ ମାଛ ପିସ୍ଟା ପକାଇକି ଆମ୍ବୁଲ ପକାଇ ଦେବା। ତାପରେ ଟିକେ 2 ମିନିଟ୍ ପାଇଁ ଫୁଟିକି ବନ୍ଦ କରିଦେବା। ମସ୍ତ ଖିଆ ହେଲା, ଏବେ ଖିଆ ସରିଲା। ଯେଉଁଦିନ ମାଛ ଏକାଥରେ ମାନେ ଏବେ ନ ଖାଇଲା ଦିନ ଖାଇବାକୁ ବହୁତ ଇଚ୍ଛା ହୁଏ। ମସଲାଟା ଆପଣ ନିହାତି ଟ୍ରାଏ କରିବେ, ସେଟା ବହୁତ ସହଜ ଆଉ ବହୁତ ଟେଷ୍ଟି। ସେଟା ମୁଁ ଜଣଙ୍କଠୁ ଶିଖିଥିଲି, ଯେତେବେଳେ ମୁଁ କଟକରେ ଥିଲି, ଜଣଙ୍କଠୁ ଶିଖିଥିଲି। ତ ମୋତେ ବହୁତ ଭଲ ଲାଗିଥିଲା, ସହଜ ଉପାୟରେ ଆଉ ଟେଷ୍ଟି ବି। ସେଥିପାଇଁ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ଏବେ ଗୋଟେ ସିରିଜ୍ ଦେଖୁଛୁ ନେଟଫ୍ଲିକ୍ସରେ, ଫେମ୍ ଗେମ୍, ମାଧୁରୀ ଦୀକ୍ଷିତର। ତ ସେଇଟା ଦେଖୁଛୁ। ତାର ଗୋଟେ ସିଜନ୍, ମାନେ ଗୋଟେ ଏପିସୋଡ଼ ସରିଲା, ଆଉ ଆମେ ଖାଇ ଖାଇ ଗୋଟେ ଏପିସୋଡ଼ ଦେଖିଲୁ, ଏବେ ଆଉ ଟିକେ ଦେଖିବୁ। ଯାହା ଦେଖିବା ଦେଖିବା ଉପରବେଳା କ'ଣ ହେଉଛି। ଏବେ ଶୋଇଲେ ତ ମାନେ ଯଦି ଆମେ ଏବେ ଶୋଉ ଶୋଉ କେତେଟା ମାନେ ନିଦ ଲାଗୁଛି 5ଟା ବେଳେ। 5ଟା ବେଳେ ଶୋଇଲା ବେଳକୁ ଉଠିଲା ବେଳକୁ 7:30, 8ଟା ଏମିତି ହେଇଯାଉଛି। ତ ସେମିତି ଟାଇମ୍ ପଳାଉଛି, ଜଣା ହିଁ ପଡ଼ୁନି। ହଉ, ମୁଁ ଯାଇଛି ସେ ସିରିଜଟା ଦେଖେ। ଆଉ ତ ସେତେବେଳେ ଶୋଇଲି, ଶୋଇଲିନି, ବସିକି ସେଇ ସିରିଜଟା ଦେଖିଲି, ଫେମ୍ ଗେମ୍ ଯେଉଁ ମାଧୁରୀ ଦୀକ୍ଷିତ। ଦେଖିଲି, କେତେଟା ଥିଲା, 8ଟା ଏପିସୋଡ଼ ଥିଲା, ମାନେ ଫାର୍ଷ୍ଟ ସିଜନ୍ ଥିଲା, 8ଟା ଏପିସୋଡ଼। ତାକୁ ଦେଖିଲୁ, ଦେଖି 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 ସବୁ ଦେଖି ସାରିଲା ପରେ 7:30 ହେଇଗଲା। ଆମେ ଷ୍ଟାର୍ଟ କଲୁ ବୋଧେ 2:30ରେ, 2:30 ଷ୍ଟାର୍ଟ କଲୁ, 7:30 ହେଇଗଲା। ଏବେ ସେଇଟା ସରିଲା ପରେ ଏପଟ ସେପଟ ଏମିତି ବସିଛି, ଭାବି ପାରୁନି କ'ଣ ରୋଷେଇ କରିବି। ସକାଳେ ସେ ଯେଉଁ ମାଛ ଖାଇଛି, ଟିକେ ହେଭି ହେଇଯାଇଛି ନା। ତାପରେ ଭାବୁଛି କ'ଣ ଗୋଟେ ସାଧାରେ ଖାଇବି, ଆଉ ନନଭେଜ୍ ସେମିତି ନନଭେଜ୍ରେ ସେମିତି କିଛି ବି ନାହିଁ ମୋ ପାଖରେ। ଫ୍ରିଜ୍ରେ ଅଣ୍ଡା ନାହିଁ, ଚିକେନ୍ ନାହିଁ, କିଛି ନାହିଁ। ଭାବୁଛି କିଛି ଗୋଟେ ସାଧାର କରିଦେବି, ଦେଖାଯାଉ। ଆଉ ହେଉଛି କ'ଣ, ସେମିତି ତ କୁଆଡ଼େ ଯାଇ ବି ପାରୁନି। ଆଉ ଆଗକୁ ପ୍ଲାନ୍ ଅଛି ସେମିତି କିଛି, ବାହାରକୁ ଯାଇକି ଆପଣଙ୍କୁ କିଛି ଜିନିଷଟା ଦେଖେଇବାର ଅଛି। ଟିକେ ମାନେ 15 ଦିନ ଖଣ୍ଡେ ମୋତେ ଟାଇମ୍ ଦରକାର, ମାନେ ଯେଉଁ ଜିନିଷରେ ସବୁ ଯାଉଛି ନା, 15 ଦିନ ଟାଇମ୍ ଦରକାର ସବୁ ଯାକ ତାକୁ ସର୍ଟ ଆଉଟ୍ କରିବା ପାଇଁ। 15 ଦିନ ପରେ ଆଶା କରୁଛି ସବୁ ଜିନିଷ ଠିକ୍ ହେବନି, ବଟ୍ କିଛିଟା ଠିକ୍ ହେବ ଆଉ ଟିକେ ରିଲାକ୍ସ ଲାଗିବ। ଅବିକା ସବୁଆଡ଼ୁ ଏକା ସହିତ ମାନେ ପ୍ରୋବ୍ଲେମ୍ ହେଇଯାଇଛି। ତ ଏବେ ଜାଣିନି କ'ଣ କରିବି। କାଲି ପାଇଁ ଟିଫିନ୍ ବି କରିନି, ଖାଲି ଭାତ ଅଛି ଆଉ ସାଧା ଜିନିଷ ଅଛି, କ'ଣ ଗୋଟେ କରିବି ଯେଉଁଟା କାଲି ପାଇଁ ବି ହେଇଯିବ।
ମୋତେ ଗୋଟେ ଜିନିଷ ବନେଇବାକୁ ଇଚ୍ଛା ହେଉଛି, ଯେଉଁ ବାଦାମ ଲଡ଼ୁ ବନେଇବାକୁ ଇଚ୍ଛା ହେଉଛି। ମୁଁ ଯାଉଛି ବନେଇବି ସେଇଟା। ମୋତେ ବହୁତ ଦିନରୁ ଇଚ୍ଛା ହେଇଥିଲା। ମୁଁ ଗୁଡ଼ ବି କିଣି ଆଣି ରଖିଛି, ଆଜି ଯାଉଛି ବନେଇବି। ମୋତେ ବହୁତ ଇଚ୍ଛା ହେଉଛି ସେଇ ବାଦାମ ଲଡ଼ୁଟା ଖାଇବା ପାଇଁ। ଯାଉଛି ଏବେ ବନେଇବି ବାଦାମ ଲଡ଼ୁ। ମୋ ପାଖରେ ବାଦାମ ବି ଅଛି, ଗୁଡ଼ ବି ଅଛି, ଯାଉଛି ସେଇଟା ବନେଇବି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏ ବାଦାମ ଲଡ଼ୁର ଭିଡ଼ିଓଟା। ଆପଣ ଯଦି ବି ଜାଣିନଥିବେ, ନିଜେ ଘରେ ଟ୍ରାଏ କରିପାରିବେ। ବହୁତ ସହଜ, ବହୁତ ମାନେ ଜଲ୍ଦି ବି ହେଇଯାଏ। ତ ମୁଁ ଚାହେଁ ସେ ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ମୁଁ ଖାଲି ରୋଷେଇ ଦେଖାଉଛି, ରୋଷେଇ ଦେଖାଉଛି, କାରଣ ମୋ ସହିତ ସେମିତି କିଛି ଚାଲିଛି। ମୁଁ ଆପଣଙ୍କୁ ବାହାର କୁଆଡ଼େ ଯାଇପାରୁନି ଆଉ କିଛି ଦେଖେଇ ପାରୁନି, କାରଣ ମୁଁ ସେତିକି ମାନେ ମେଣ୍ଟାଲି ସେତିକି ଫ୍ରି ନାହିଁ ଯେ ଆପଣଙ୍କୁ ଗୋଟେ କ'ଣ ବାହାରେ ନେଇକି ଦେଖେଇବି। ସେଥିପାଇଁ ଠିକ୍ସେ ମୁଁ ଭିଡ଼ିଓ ବନଉନି। ତ ଆଶା କରୁଛି 15-20 ଦିନ ଭିତରେ, ମାନେ ଏପ୍ରିଲ ମାସରେ ଟିକେ ନର୍ମାଲ୍ ହେବ ସିଚୁଏସନ୍, ଦେଖାଯାଉ। ତ ସେତେବେଳେ ମୁଁ ଆପଣଙ୍କୁ ବାହାର ଜିନିଷ ଦେଖେଇବି, ସବୁ କରିବି। ଆହୁରି ବି ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। ଟିକେ ଠିକ୍ ହେଇଗଲା ପରେ ମୁଁ ଆପଣଙ୍କ ସହିତ କହିବି କ'ଣ କ'ଣ ଜିନିଷ ଆକ୍ଚୁଆଲି ମୋ ସହିତ ହେଇଛି ଏଇ ମାନେ ଏବେ ଭିତରେ। ତ ଠିକ୍ ଅଛି, ଯାଉଛି ମୁଁ ବାଦାମ ଲଡ଼ୁ କରିବି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ବାଦାମ ଲଡ଼ୁଟା ମୁଁ କେମିତି କରୁଛି। ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ। ଚାଲନ୍ତୁ। ଫାଷ୍ଟ ଆମେ ବାଦାମକୁ ଭାଜିଦେବା, ତାକୁ ତା ଦେହରୁ ସବୁ ଚୋପା ଛଡ଼େଇ ଦେବା। ଆଉ ମୁଁ ଏବେଠୁ ଆପଣଙ୍କୁ କହିଦେଉଛି, ଏଇଟା ମୋର ଫ୍ଲପ୍ ବାଦାମ ଲଡ଼ୁ ହେଇଥିଲା। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, ସେଥିପାଇଁ ମୋର ସକ୍ସେସ୍ ହେଇନଥିଲା। ମେ ବି ସେକେଣ୍ଡ ଟାଇମ୍ରେ ବହୁତ ଭଲ ହେବ, ଆଉ ମାନେ ଭଲ ହେଇଥାନ୍ତା। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ପାଇଁ ଭଲ ହେଇନି। ବାଦାମ ଭାଜିକି ଚୋପା ଛଡ଼େଇ ଦେଇଛି। ଏବେ ମୁଁ ଗୁଡ଼କୁ କଡ଼େଇରେ ପକାଇ ତାକୁ ମେଲ୍ଟ କରେଇବି ଗୁଡ଼ ଭଲସେ। ତ ମୁଁ ଗୁଡ଼କୁ ମେଲ୍ଟ କରାଉଥିଲି, ଟିକେ ଟାଇମ୍ ନେଇକି କରାଉଥିଲି, ଆରାମସେ କରାଉଥିଲି। ଦେଖନ୍ତୁ କ'ଣ ହେଲା ଆଗକୁ, ମୋର ପୁରା ଫ୍ଲପ୍ ହେଇଗଲା ମୋ ବାଦାମ ଲଡ଼ୁ। ଦେଖନ୍ତୁ, ମୁଁ ଜାଣିପାରିଲିନି, ଗୁଡ଼ ବହୁତ ଅଧିକ ଇଏ ହେଇଗଲା। ମୁଁ ଭାବିଲି ଟ୍ରାଏ କରିବି, ସେ ଗୋଟେ କ'ଣ ଦେଖାଏ ଗୋଟାଏ, ମାନେ ଯେମିତି ସ୍ପ୍ରେଡ଼ ହେଉନଥିବ ଗୁଡ଼ଟା, ସେ ପର୍ଯ୍ୟନ୍ତ ତାକୁ କରିବାକୁ ପଡ଼େ କଡ଼େଇରେ ବସେଇକି। ମୁଁ କରୁଥିଲି, ମୋତେ ସେମିତି ହେଇଗଲା। ଦେଖନ୍ତୁ, ଗୁଡ଼ଟା ଏମିତି ହେଲା, କିନ୍ତୁ ମୋର ଗୁଡ଼ଟା ପୋଡ଼ିଗଲା, ଯେଉଁଥିପାଇଁ କି ମୋ ଲଡ଼ୁଟା ପୁରା ବେକାର ହେଇଗଲା। ତ ଆପଣ କିନ୍ତୁ ଦେଖିକିନା ଗୁଡ଼ଟା କରିବେ। ତ ଏଇଭଳିଆ। ତାପରେ ଏଇ ସମୟରେ ବାଦାମ ପକେଇ ତାକୁ ମିଶେଇଦେଲି। ମୁଁ ଅବସ୍ଥା ବୁଝି ଯାଇଥିଲି କ'ଣ ହେବ ବାଦାମ ଲଡ଼ୁର, ବଟ୍ ଏତେ ଆଶାରେ କରିଥିଲି, ସେଥିପାଇଁ ବାଧ୍ୟ ହେଇକି ତାକୁ ଖାଇଲି। ଆପଣ ଗୁଡ଼କୁ ପୋଡ଼ିବେନି, ଭଲରେ କରିବେ। ଭଲ ଲାଗୁଥିଲା। ଯଦି ଗୁଡ଼ଟା ପୋଡ଼ି ନଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଗୁଡ଼ଟା ପୋଡ଼ି ଯାଇଥିଲା ବୋଲି ସେଥିପାଇଁ ପିତା ଲାଗିଲା, ବଟ୍ ଏମିତି ଭଲ ଲାଗୁଥିଲା। ତ ଆପଣ ଗୁଡ଼କୁ ପୋଡ଼ିବେନି, ସେମିତି କରିବେ ତ ଭଲ ଲାଗିବ ଆଉ ବାହାରୁ କିଣିକି ଖାଇବାକୁ ଦରକାର ପଡ଼ିବନି। ପୁରୀ ବୁଟ ଆଳୁ ତରକାରୀ, ଯେଉଁ ଛୋଟବେଳେ ଜନ୍ମଦିନରେ ଖିଆ ହୁଏନି, ଖାଇଦିଏ, ଭୋକ ଲାଗିଲାଣି, ବହୁତ ଡେରି ବି ହେଇଗଲାଣି। ଖାଇସାରିଲି ପୁରୀ ତରକାରୀ। କେତେ ଦିନ ହେଲାଣି ଭାବୁଥିଲି ପୁରୀ ତରକାରୀ ଖାଇବି ବୋଲି, ଖାଇଲି। ଗରମ ଦିନ ହେଲେ ବି ଟିକେ ଇଚ୍ଛା ହେଲା। ଦିନରେ ମାଛ ଖାଇଥିଲି ଆଉ ଆଇଁଷ କିଛି ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ସାଧାରେ କ'ଣ ଗୋଟେ ସ୍ପେଶିଆଲ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ପୁରୀ ତରକାରୀ।
ଆଉ ମୋ ବାଦାମ ଲଡୁ ପୁରା ଫ୍ଲପ୍।
ଆପଣ ଦେଖିଲେ କେମିତି ହେଲା, ମୁଁ ଜାଣିପାରିଲିନି। ହେଲା ଆଉ ଏକ୍ସପେରିମେଣ୍ଟ ଥିଲା, ନେକ୍ସଟ ଟାଇମ୍ କଲେ ଭଲ ହେବ। ଭଲ ଯେତେବେଳେ ହେବ ଦେଖିବି। ଆଉ ଗୋଟେ ଥର ମୁଁ ଆଇସ୍କ୍ରିମ୍ ବି କରିଥିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବା ପାଇଁ, କିନ୍ତୁ ମାନେ ଭଲ ହେଇଛି କି ତାର ଯେଉଁ କ୍ରିମ୍ଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲିନି। ଫଟୋ ଦେଖି ମାନେ ଅପଲୋଡ଼ କରିଥିଲି ଫେସବୁକ୍ ଏରିଆରେ, କିନ୍ତୁ ମୁଁ ତାକୁ ରେସିପିଟା ସେୟାର କଲିନି। ଭିଡ଼ିଓ କରିଥିଲି, କିନ୍ତୁ ସେ କ୍ରିମ୍ଟା ହିଁ ଖରାପ ହେଇଗଲା। ସେ କ୍ରିମ୍ଟା ମାନେ ଯେଉଁ ଟେକ୍ସଚର୍ଟା, ଯେଉଁ ୱିପିଂ କ୍ରିମ୍ ଆଣିଥିଲି, ସେ ୱିପିଂ କ୍ରିମ୍ଟା ଠିକ୍ସେ ହେଲାନି। କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିପାରିଲିନି, ତ ଖରାପ ହେଇଗଲା। ସେଥିପାଇଁ ଆଉ କଲିନି, ମାନେ ଭିଡ଼ିଓ ଅପଲୋଡ଼ କଲିନି। ବଟ୍ ଆଉ ଥରେ ଟ୍ରାଏ କରିବି, ଯଦି ଭଲ ହେଲା ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then, take care, bye.